ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ବୀଣାପାଣି କାଫେକୁ ସ୍ୱାଗତ। ପୂର୍ବ ତିନୋଟି ଭିଡ଼ିଓରେ ଆମେ ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏକ୍ଜାମ୍ 2016-17 ଏବଂ 17-18 ପାଇଁ ଆସିଥିବା MIL ଆଉ ଜେନେରାଲ ନଲେଜ, ମ୍ୟାଥମେଟିକ୍ସ, ଇଂଲିଶ କୋଶ୍ଚିନ୍ ଗୁଡ଼ିକୁ ଆମେ ଆଲୋଚନା କରିଥିଲେ। ଆଜି ଆମେ ପାର୍ଟ ସି 2ରେ ଥିବା ରିଜନାଲ୍ ଲାଙ୍ଗୁଏଜ୍, ଯାହାକି ଓଡ଼ିଆ ଅଛି, ଆମର 25ଟି କୋଶ୍ଚିନ୍କୁ ଆଜି କୋଶ୍ଚିନ୍ ଆନ୍ସର୍ ଆଲୋଚନା କରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆରମ୍ଭ କରିନେବା। ଦେଖନ୍ତୁ, ଦେଖିବା ତାହେଲେ ଆମେ ପାର୍ଟ ସିରେ 2ର ଓଡ଼ିଆ କୋଶ୍ଚିନ୍ ଏବେ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମେ ଅଛି ଆମର 76 କୋଶ୍ଚିନ୍। କୁଟା ଖଣ୍ଡିକ ଦ୍ୱିଖଣ୍ଡ ନ କରିବା କହିଲେ କ'ଣ ସୂଚାଏ? ଏରେ ଅଛି କର୍ମତତ୍ପର, ବିରେ କଠିନ ପରିଶ୍ରମ, ସିରେ ଅଳସୁଆ, ଡିରେ ଅଛି କୁଟାକୁ ଦ୍ୱିଖଣ୍ଡ କରି ସଜାଇ ରଖିବା। ସଠିକ୍ ଉତ୍ତର ହେଉଛି ଅଳସୁଆ। କୁଟାକୁ ଦ୍ୱିଖଣ୍ଡ ନ କରିବା ହେଉଛି ଅଳସୁଆର ପରିଚୟ। ତାପରେ 77 କୋଶ୍ଚିନ୍ ଯିବା। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ସଠିକ୍ ଭାବେ ଲେଖାଯାଇଛି ବାଛନ୍ତୁ। ଏହାର ସଠିକ୍ ଆନ୍ସର୍ ହେଲା ଅପସନ୍ ଏ, ଶିକାର କରିବା ପାଇଁ ସାହସ ଦରକାର। ତାପରେ ଯିବା 78 କୋଶ୍ଚିନ୍କୁ। କନ୍ୟାର ପ୍ରତିଶବ୍ଦ କେଉଁଟି? ଏ ଚାରିଟି ଅପସନ୍ ମଧ୍ୟରୁ କନ୍ୟାର ପ୍ରତିଶବ୍ଦ କେଉଁଟି? ତାହେଲେ ଆମର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ସୂତା। ସରେ ହର୍ଷକାର, ତରେ ଆକାର, ସୂତା। ତାପରେ ଅପସନ୍ 79 କୋଶ୍ଚିନ୍ ଯିବା। 79କୁ, ସିଦ୍ଧାର୍ଥର ସନ୍ଧି ବିଚ୍ଛେଦ କରନ୍ତୁ। ସିଦ୍ଧାର୍ଥର ସନ୍ଧି ବିଚ୍ଛେଦ କେଉଁଟା ହେବ? ଅପସନ୍ ଏ, ଶବ୍ଦ ଯୁକ୍ତକ ଅର୍ଥ ସମାନ ଶବ୍ଦାର୍ଥ। ତାପରେ ଯିବା 80 ନମ୍ବର କୋଶ୍ଚିନ୍କୁ। ଗୃହକୁ ଆଗତର ସମାସ ରୂପ କ'ଣ ହେବ? ତାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ, ଗୃହାଗତ। ତାପରେ ଯିବା 81 କୋଶ୍ଚିନ୍କୁ। ଯେହେତୁ ଏ ବର୍ଷ ବହୁତ ଗରମ ହେଉଛି, ତେଣୁ ଶୀଘ୍ର ସ୍କୁଲ ଛୁଟି ହୋଇଗଲା। ଏହା ଜଟିଳ ବାକ୍ୟ। ଏହାର ସରଳ ବାକ୍ୟ ରୂପେ କ'ଣ ହେବ? ଏହାର ଉତ୍ତର ହେଉଛି ଅପସନ୍ ବି, ଏ ବର୍ଷ ବହୁତ ଗରମ ହେଉଥିବାରୁ ଶୀଘ୍ର ସ୍କୁଲ ଛୁଟି ହୋଇଗଲା। ତାପରେ ଯିବା 82 କୋଶ୍ଚିନ୍କୁ। ମୁଁ ଯେତେବେଳେ ଦୋକାନରେ ପହଞ୍ଚିଲି, ସେତେବେଳେ ଦୋକାନ ବନ୍ଦ ହୋଇଯାଇଥିଲା। ଏହା କେଉଁ ପ୍ରକାର ବାକ୍ୟ ନିର୍ଦ୍ଧାରଣ କରନ୍ତୁ। ଏହା ହେଉଛି ଗୋଟିଏ କ'ଣ? ଜଟିଳ ବାକ୍ୟ। ତାପରେ ଯିବା 83 କୋଶ୍ଚିନ୍କୁ। ଓଡ଼ିଆରେ କ୍ରିୟାପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଓଡ଼ିଆରେ କ୍ରିୟାପଦକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଅପସନ୍ ବି ହେଉଛି ତାର ଠିକ୍ ଆନ୍ସର୍। ରାମଚନ୍ଦ୍ର ଗୋମାତାଙ୍କର ସେବା କରନ୍ତି। ଏହା କେଉଁ ପ୍ରକାର ବାକ୍ୟ ନିର୍ଦ୍ଧାରଣ କରନ୍ତୁ। ଏହା ଗୋଟିଏ କ'ଣ? ଗୋଟିଏ ସରଳ ବାକ୍ୟ। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତାପରେ ଯିବା 85 କୋଶ୍ଚିନ୍କୁ। ସ୍ୱର୍ଗର ପ୍ରତିଶବ୍ଦ କେଉଁଟି? ସ୍ୱର୍ଗର ପ୍ରତିଶବ୍ଦ ହେଉଛି କ'ଣ? ଦେବଲୋକ। ତାପରେ ଯିବା ଅପସନ୍ 86କୁ। ମୁଁ ପଡ଼ିଆରେ ଫୁଟବଲ ଖେଳିଲି। ଏହି ବାକ୍ୟର କ୍ରିୟାପଦ ଚିହ୍ନାନ୍ତୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଖେଳିଲି। ଏହାର କ'ଣ? ଏଇ ଯେଉଁ ଆମର ଶବ୍ଦଟିର ହେଉଛି, ଶବ୍ଦଟି କିଏ? ଖେଳାଳି ହେଉଛି ଏହି ବାକ୍ୟର କ୍ରିୟାପଦ। ତାପରେ 87କୁ। ଏଥୁ ଅନନ୍ତରେ ଗୋ ପାର୍ବତୀ ଦେବୀ ଶୁଣ, ମାଲ୍ୟବନ୍ତ ପର୍ବତରେ ରହିଲେ ରଘୁରାଣ। ଏହି ପଦଟି କେଉଁ ଛନ୍ଦରେ ଲିଖିତ? ଏହା ଦାଣ୍ଡିବୃତ୍ତ ଛନ୍ଦରେ ଲିଖିତ। ଅପସନ୍ ଏ ହେଉଛି ତାର ଠିକ୍ ଆନ୍ସର୍। ତାପରେ 88କୁ ଯିବା। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ। ଏହାର ସରଳ ବାକ୍ୟ ରୂପେ କ'ଣ ହେବ? ଏହାର କ'ଣ ସରଳ ବାକ୍ୟ ହେବ? ଜେଜେ ଆସିଲେ ଆମେ ସମସ୍ତେ ଖୁସି ହେବୁ। ଅପସନ୍ ବି ହେଉଛି ଠିକ୍ ଆନ୍ସର୍। ତାପରେ 89କୁ ଯିବା। ପିତୃଶ୍ରାଦ୍ଧ କେଉଁ ସମାସର ଉଦାହରଣ? ଏହା ହେଲା ତତ୍ପୁରୁଷ ସମାସର ଉଦାହରଣ। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତାପରେ ଯିବା 90କୁ। ଝିମିଟି ଖେଳରୁ ମହାଭାରତ କହିଲେ କ'ଣ ସୂଚାଏ? ଏହା ହେଉଛି କ'ଣ? ଅପସନ୍ ବି, ସାମାନ୍ୟ ଘଟଣାର ସାଂଘାତିକ ପରିସ୍ଥିତି। ତାପରେ ଯିବା 91 କୋଶ୍ଚିନ୍କୁ। ନବାକ୍ଷରୀ ଛନ୍ଦରେ ପ୍ରତିପାଦର କେତୋଟି ଅକ୍ଷର ରହିଥାଏ? ଏହା ହେଉଛି ଠିକ୍ ଆନ୍ସର୍, ନଅଟି। କେତୋଟି? ନଅଟି ଅକ୍ଷର ରହିଥାଏ। ନବାକ୍ଷରୀ ଛନ୍ଦରେ ପ୍ରତିପାଦରେ ନଅଟି ଅକ୍ଷର ରହିଥାଏ। ଅପସନ୍ ଡି ହେଉଛି ଠିକ୍ ଆନ୍ସର୍। ତାପରେ ଯିବା 92କୁ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ଠିକ୍ ଭାବରେ ଲେଖାଯାଇଛି ବାଛନ୍ତୁ। କେଉଁଠି ଠିକ୍ ଅଛି ତାହେଲେ? ଅପସନ୍ ଡି ଥିବା ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ପାଏ। ହେଲା କ'ଣ? ଠିକ୍ ଆନ୍ସର୍। ତାପରେ 93କୁ ଯିବା। କୁହା ମୁଣ୍ଡା କପିଳା କହିଲେ କ'ଣ ସୂଚାଏ? କୁହା ମୁଣ୍ଡା କଥା କପିଳା କହିଲେ କ'ଣ ସୂଚାଇବ? ଅପସନ୍ ବି ଥିବା କଥା ଅଧିକ କାମ କମ। ଏହା ହେଉଛି କ'ଣ? କୁହା ମୁଣ୍ଡା କପଳାକୁ ବୁଝାଏ। ତାପରେ ଯିବା 94କୁ। ନିମ୍ନଲିଖିତ ବାକ୍ୟ ଗୁଡ଼ିକ ମଧ୍ୟରୁ କେଉଁ ବାକ୍ୟଟି ଠିକ୍ ଭାବରେ ଲେଖା ହେଇଛି ବାଛନ୍ତୁ। ଏଠି କ'ଣ ଠିକ୍ ଆନ୍ସର୍? ସି, ବଗଟିଏ ପୋଖରୀ କୂଳରେ ବସିଛି। ଏହା ହେଉଛି ଆମର ଠିକ୍ ଆନ୍ସର୍, ଅପସନ୍ ସି। ତାପରେ 95କୁ ଯିବା। ଚନ୍ଦ୍ରର ପ୍ରତିଶବ୍ଦ କେଉଁଟି? ଚନ୍ଦ୍ରର ପ୍ରତିଶବ୍ଦ ହେଉଛି ଅପସନ୍ ଏ, ଶଶାଙ୍କ। ତାପରେ ନିମ୍ନ ଅନୁଚ୍ଛେଦଟି ପ୍ରଶ୍ନ ଗୁଡ଼ିକ ଉତ୍ତର ଦିଅ। 96ରୁ 100 ଭିତରେ ଆମକୁ ଦେଇଛି, ଗୋଟେ ଅନୁଚ୍ଛେଦ ଦେଇଛି। ଅନୁଚ୍ଛେଦ ପଢ଼ିକି ଆମେ ତାର ଆନ୍ସର୍ ବାହାର କରିବା। ପଢ଼ିକି କ'ଣ ଦେଖିବା ଏବେ? 96ଟା କ'ଣ ହେବ? ମନୀଷ ଓ ସାଥୀମାନେ ପଠାଇଥିବା ଉପଗ୍ରହ କେଉଁଠାରେ ପହଞ୍ଚିଲା? ଏହା ଅପସନ୍ ଏ ହେଉଛି ବୃହସ୍ପତିରେ ପହଞ୍ଚିଲା। ତାପରେ ଯିବା କ୍ୱେଶ୍ଚିନ୍ କ'ଣ ଆମର?
97କୁ, କାହା ଫୋନ୍ ପାଇ ଅକ୍ଷୟ ବାବୁ ଚମକି ପଡ଼ିଲେ? ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଉଛି ଅକ୍ଷୟ ବାବୁ ଡରି ଗଲେ। 98 କ୍ୱେଶ୍ଚିନ୍ ଅଛି, ମନୀଷଙ୍କର ଜେଜେବାପାଙ୍କ ନାମ କ'ଣ? ବ୍ୟାସାୟନ। ଅପସନ୍ ଡି ହେଉଛି ତାର ସଠିକ୍ ଆନ୍ସର୍। ତାପରେ 99କୁ ଯିବା। ଆମେରିକାରେ ରାତି 4ଟାରୁ କିଏ କାହାକୁ ଫୋନ୍ କରିଥିଲେ? ପୁଅ ବାପାଙ୍କୁ ଫୋନ୍ କରିଥିଲେ। ଅପସନ୍ ଏ ହେଉଛି ଠିକ୍ ଆନ୍ସର୍। ତାପରେ ଆମେ ଶେଷ କ୍ୱେଶ୍ଚିନ୍ ଆମର 100 ନମ୍ବର କ୍ୱେଶ୍ଚିନ୍ ଯିବା। ବ୍ୟାସାୟନଙ୍କ ପୁଅଙ୍କ ନାମ କ'ଣ? ପୁଅ ତାକୁ ବ୍ୟାସାୟନଙ୍କ ପୁଅଙ୍କ ନାମ ହେଲା ଅପସନ୍ ସି ଅକ୍ଷୟ। ଆମେ ତାହେଲେ ସେଇ କ୍ୱେଶ୍ଚିନ୍ ଗୁଡ଼ିକୁ ଟୋଟାଲ୍ ଆମର ଆସିଥିବା ପୋଷ୍ଟମ୍ୟାନ୍ ମେଲଗାର୍ଡ଼ରେ ଆସିଥିବା 2016-17 ଏବଂ 17-18 ଓପନ୍ ମାର୍କେଟର ସମସ୍ତ କ୍ୱେଶ୍ଚିନ୍ 100ଟି କ୍ୱେଶ୍ଚିନ୍କୁ ଆଲୋଚନା କରିଦେଲେ। ଆମେ ଡିସ୍କ୍ରିପସନ୍ରେ ଏହାର PDFଟି ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରି ମଧ୍ୟ ଏହାକୁ ଦେଖିପାରିବେ। ଯଦି ଆପଣଙ୍କୁ ଏଇ ଚାରୋଟି ସେକ୍ସନର କ୍ୱେଶ୍ଚିନ୍ ଆନ୍ସର୍ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ବହୁତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ପର୍ଯ୍ୟନ୍ତ ନୂତନ ଭିଡ଼ିଓ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ଧନ୍ୟବାଦ।